ଭାଇ ଦୃଷଣ ତ୍ରିଶିରା,
ଭାଇ,
ଏହି ପଞ୍ଚବଟୀ ବନେ ରହି ସର୍ବସୁଖ ଲାଭ କରୁଛନ୍ତି ଆମ୍ଭେମାନେ। ଶହ ଶହ ଦାନବଙ୍କୁ ସଙ୍ଗତରେ ଧରି ରହିଛନ୍ତି ଅରଣ୍ୟ ମଧ୍ୟେ। ଭାଇ ତ୍ରିଶିରା,
ହଁ ଭାଇ,
ଯାହାକୁ ସ୍ୱୟଂ ଲଙ୍କାପତି କରାଇଛନ୍ତି ଅଧିଷ୍ଠିତ, ତେଣୁ ମନେ ଭୟ କରି ରହିଛନ୍ତି ଏହି ବନ ମଧ୍ୟ ସର୍ବେ ଆମ୍ଭଙ୍କୁ। ତୁମେ କଣ ଏ ଆନନ୍ଦରେ ଖୁସି ନୁହଁ ଭାଇ ଦୃଷଣ ତ୍ରିଶିରା?
ହଁ ଭାଇ।
ଭାଇ, ଭାଇ, ଯାର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣେଶ୍ୱର, ଆଉ କିଏ କରିବ ଏଠି ଅଧିକାର? ଏ ପଞ୍ଚବଟୀ ମାନେ କାହାର ସାହସ ଅଛି ଯେ ବଳ ପଶି ଏଠି କରିବ ଅନିଷ୍ଟ?
ଭାଇ, ଏଇ ତ୍ରିଶିରାର ମହାପରାକ୍ରମ ଜାଣି ନାହିଁ କେହି। ସର୍ପଲଙ୍ଗନରେ ହସ୍ତକ୍ଷେପ କରିଛନ୍ତି, ସେମାନଙ୍କୁ କେବେ ବି ମୁଁ ଛାଡ଼ିବି ନାହିଁ। ମୁଁ ମଧ୍ୟ ଶପଥ କରି କହୁଛି, ଆମର ଏଇ ପଞ୍ଚବଟୀ ବନେ ଯୋଉ ଶଳା ପଶିବାକୁ ସାହସ କରିବ, ଶଳାକୁ ମାରୁଥିବି, କାଢୁଥିବି, ମାରୁଥିବି, କାଢୁଥିବି।
ସାବାସ, ସାବାସ ତୁମକୁ। ତୁମ୍ଭେ ଯାଇ ଯଥାଶୀଘ୍ର ଗୃହଦ୍ୱାର ନିକଟ ସମ୍ବାଦ ଆଣିଦେବ ଅବଶ୍ୟ ଛମରେ ମମ।
ରକ୍ଷା କର ଭାଇ, ଖର ଦୂଷଣ ତ୍ରିଶିରା, ମତେ ରକ୍ଷା କର ରେ ଭାଇ।
ଭାଇ ଦୃଷଣ ତ୍ରିଶିରା, ମୁଁ ସ୍ୱପ୍ନ ଦେଖୁଛି ନ ଜାଗ୍ରତ ଅଛି? ଏହା ଦେଖିଲା ବେଳୁ ଆପାଦ ମସ୍ତକ ମୋର ଭୟ ପ୍ରକମ୍ପିତ। କହ ଭଗ୍ନି ରୂପା, କିଏ ସେ ମାନବ ମରଣକୁ କରିଛି ବରଣ? ତାକୁ ଆଜି ହତ୍ୟା କରିବି ମୁଁ।
ଆରେ ଭାଇ ଖର ଦୂଷଣ ତ୍ରିଶିରା, ତୁମ୍ଭ ପାଇଁ ଗୋଟିଏ ନାରୀ ଆଣିବାକୁ ଯାଇଥିଲି ପଞ୍ଚବଟୀ ବନେ। ସେ ରାମର ଭାଇ ଲକ୍ଷ୍ମଣ ମୋର ନାକ କାଟି ଦେଇଛି ରେ ଭାଇ।
କଣ ଏତେ ସାହସ ମାନବ ଜାତିର, ଆମରି ରାଜ୍ୟ ପଶି ଆମର ଭଗ୍ନୀ ପ୍ରତି ଅତ୍ୟାଚାର! ଭାଇ,
ଚିନ୍ତା କିଛି କର ନାହିଁ ଭଗ୍ନୀ, ତୋ ଅପମାନର ମୁଁ ନିଶ୍ଚୟ ନେବି ପ୍ରତିଶୋଧ। ସେଇ ରାମ ଲକ୍ଷ୍ମଣକୁ ମାରି ସୁସମ୍ବାଦ ଆଣିଦେବି ତୋରି ଛାମୁରେ। ଯାଇ ତୁ ବିଶ୍ରାମ କର, ବିଶ୍ରାମ କକ୍ଷ ନେବି ଏର ଚୂଡ଼ାନ୍ତ ପ୍ରତିଶୋଧ। ଭାଇ ଦୃଷଣ ତ୍ରିଶିର ଆସ ମୋ ସଙ୍ଗେ।
ଜୟ ଭଗ୍ନୀ ସୁବର୍ଣ୍ଣରେଖା।
ଠିକ ହୋଇଛି, ଠିକ ହୋଇଛି ସୌମିତ୍ରୀ। ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ ଆମ୍ଭର। ଏଣିକି ଚଳିବାକୁ ହେଲେ ଖୁବ୍ ସାବଧାନରେ ରହିବାକୁ ହେବ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଭ୍ରାତୃଦେବ, ଆଜି କାହିଁକି ଦେଖୁଛି ପୁଣି ଅଲକ୍ଷଣୀ ଚିହ୍ନ? ଆହୁରି କିମ୍ବା ବୟସର ଅବନ୍ତୀ ସମ୍ମୁଖେ ମୋହର, ଆହୁରି କିମ୍ବା ଦିଶୁଛି ଧର୍ମମୟ ଅର୍ଦ୍ଧ ଆକାଶରେ, କିଏ ବା ଘଟିବ ବିପଦ? ଏଇ ଦେଖନ୍ତୁ ପ୍ରଭୁ, ଏଇ ସେଇ ଧନୁ ଜୈରୀ।
ମାର ମାର ମାର, ଘେରି ମାର, ସର୍ବେ ହତ୍ୟା କର। ମାର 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 ମାର, ଘେରି ମାର, ଘେରି ମାର, ଘେରି ମାର, ସର୍ବେ ହତ୍ୟା କର।
ଲକ୍ଷ୍ମଣ, ଏହି ଯେ ଚିତ୍କାର କରିଣ ଆସୁଛନ୍ତି କେହି ରାକ୍ଷସ ବାହିନୀ।
ଧର ଧର ଧର, ମାର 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 ମାର, ଘେରି ମାର ସର୍ବେ।
ହେ ରେ ମାନବ ଜଟାଧାରୀ ରାମ, କାହିଁରେ ତ ସାନୁଜ ଲକ୍ଷ୍ମଣ ବାଇରେ ଅତି ଅଳ୍ପ ବୟସେ ଏଇ ରାକ୍ଷସମାନଙ୍କ ସହ ହେଲା ପ୍ରତିଦ୍ୱନ୍ଦ୍ୱୀ। ସୁବର୍ଣ୍ଣରେଖା ଅପମାନେ ଆଜି ଅଛି ଏ ସ୍ଥାନେ, ନର ରକ୍ତେ ଆଜି ଶାନ୍ତି ହେବ ଏହି ଉଦର ମୋହର। ହାଣିଦେବ କମଳ ମସ୍ତକ, ଉପହାର ଦେବି ନାହିଁ ଭଗ୍ନୀ ସୁବର୍ଣ୍ଣରେଖା ପାଶେ।
ସତ ରେ ନିଶାଚର ମୂଢ଼ ଦୈତ୍ୟ ଧାମ, କାହିଁକି ଉଚ୍ଚ ବାକ୍ୟ କରୁଛୁ ପ୍ରୟାସ? ଭାବୁ ଅଛୁ ମନେ ନା ବାଳକ ସମ ବୀର୍ଯ୍ୟତନ୍ତେ ଶ୍ରୀରାମ ଲକ୍ଷ୍ମଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣ ଛୁଇଁ କରୁଛି ଶପଥ। ଏଇ ଲେଲିଆନ ଅସ୍ତ୍ର ଦ୍ୱାରା ଅସ୍ଥି ମାଂସ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ତୋତେ ରାସ୍ତାର ଧୂଳିରେ।
ବାଣ୍ଟି ଦବୁ ନାହିଁ ଶ୍ୱାନ ଶିବୁ ମୁଖେ।
ହଁ ହଁ ହଁ,
ହାସ୍ୟ ଲାଗରେ କଲିକା ମେଣ୍ଟର ଶୁଣିଦେବ ତାଟୁକ୍ତି ବାତନ। କର ସଙ୍ଗରେ ମୋର
ପ୍ରସ୍ତୁତମ।
ପ୍ରସ୍ତୁତ ମୁଁ।
ମୃତ୍ୟୁ ମୁଖେ ପଡ଼ିଛି ଦତ୍ୟ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ମାନବ? ରେ ରେ ଜଟାଧାରୀ ମାନବ ଶ୍ରୀରାମ ଲକ୍ଷ୍ମଣ, କି ପାଇରେ ଭଗ୍ନକୁ ଆମର ଦେଇଛୁ ଲାଞ୍ଚନା? ସେହି ଭଗ୍ନୀ ଅପମାନେ ଆସିଅଛି ମୋହି, ହାଣି ତବ କୋମଳ ମସ୍ତକ ଉପହାର ଦେବି ଭଗ୍ନୀ ସୁପର୍ଣ୍ଣଖା ପାଶେ।
ସତେ ସାବଧାନ ହୁଅ ଦୁଷ୍ଟ ରାକ୍ଷସ, ବୋଧ ହୁଏ ଯମଦ୍ୱାର ତୁମ ମାନଙ୍କର ଆସିଲାନି ଡାକ। ଚିତ୍ରଗୁପ୍ତ ପୋଛିଲାନି ପାଞ୍ଜି, ଅଛି ଅଛୁ କରିବାକୁ ପଡେ ମର୍ତ୍ତ ସହ ସଂଗ୍ରାମ। ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦବ ନେଇ ଶୃଗାଳ କୁକୁରେ।
ଶୃଗାଳ କୁକୁରେ ହାସ୍ୟ ଲାଗରେ କାଲିକା ମେଞ୍ଚଡ଼, ଶୁଣି ତବ ଚାଞ୍ଚଲ୍ୟ ବଚନ, ତବେ ଧରସ୍ତ୍ର ଜଣାଯିବ ପରୀକ୍ଷାରେ ସ୍ରବ।
ବେଶ ପ୍ରସ୍ତୁତ ଆମ ଭାଇ, ରାକ୍ଷସ ମାନଙ୍କର ଧିକ୍କାର ରାକ୍ଷସ।
ପ୍ରସ୍ତୁତ।
ଦେଖ ଦେଖ ଭାଇ, ଜଣେ ପରେ ଜଣେ ପୁରୀ ଆସି ଆମକୁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ରେ ରେ ଜଟାଧାରୀ ରାମ, କାହିଁରେ ତ ଶୁଣୁଛ ଲକ୍ଷ୍ମଣ, କେଉଁ ଅପରାଧେ କାଟିଅଛି ମୋ ଭଗ୍ନୀର ନାଶ? ସେଇ ଭଗ୍ନୀର ଅପମାନେ ଆଜି ତୁମ ଦୁଇ ଜଣକୁ ହତ୍ୟା କରି ତୁମ କୋମଳ ମୁଣ୍ଡକୁ ଦେବି ଭଗ୍ନୀକୁ ଉପହାର।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ଏଥେ। ରାକ୍ଷସ ସଙ୍ଗେ କରି ଖଣ୍ଡ ଯୁଦ୍ଧ ପ୍ରେରିବି ମୁଁ ଛାୟା ପୁତ୍ର ପୁରେ। ରେ ରେ ରାକ୍ଷସ ଦମ, ଦୈବୀ ଯୁଗେ ପଡ଼ିଛୁ ଆବୁଡ଼େ, ଏଇ ଦେଖ ରାମ ବାଣେ ହୋଇବ ତୋ ଭସ୍ମ।
ତେବେ ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ଠିକ ଅଛି, ଚଲାଅ ଯୁଦ୍ଧ କ୍ଷେତ୍ର ଅସ୍ତ୍ରରେ।
ବେଶ।
ଲକ୍ଷ୍ମଣ, ଦାନବ କେତେ ଜାଣନ୍ତି ରଣ କୌଶଳ।
କିଏ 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 ରେ ତୁମ୍ଭେ ମାନେ ମାନବ? କିଏ କିଏ ତୁମ୍ଭେ ମାନେ?
ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ଆମର ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟା ରାଜାଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ହଁ।
ଆଚ୍ଛା, ତୁମ୍ଭେ ମାନେ ମାଣ୍ଡିଆ ପଲ୍ଲୀରେ କାହିଁକି?
ନାଟ କରିବାକୁ ଆସିଛୁ।
ଆଚ୍ଛା ଭାଇ, ଆମେ ଏଠାକୁ ଖର ଦୃଷଣ ତ୍ରିଶିରା ମତେ ମିଶେଇ ଚାରି ଜଣ ଆସିଥିଲୁ, ତାଙ୍କେ କୁଆଡେ ଗଲେ ଜାଣିଛ କି?
ଷ୍ଟେଜ ତଳେ।
ଷ୍ଟେଜ ତଳେ।
ସେମାନଙ୍କୁ ଯମପୁରକୁ ପଠାଯାଇଛି।
ଯମାଳକୁ?
ହଁ, ଯମରାଳୟକୁ।
ଆଚ୍ଛା ଭାଇ, ତମ ଦି ଜଣ ମଧ୍ୟରୁ ଲକ୍ଷ୍ମଣ କିଏ?
ମୁଁ।
ତୁ? ଆବାକିରେ ଲକ୍ଷିଣୀ ଦକ୍ଷିଣୀ, ତୁ ଏକା ଆମ ଭଗ୍ନୀ ସୁପିକୁ କୁତୁ କୁତୁ କରିଛୁ। ଆଜି ଛାଡ଼ିବିନି ରେ ଲକ୍ଷିଣୀ ଦକ୍ଷିଣୀ।
ହେଉ ଥରେ ପରୀକ୍ଷା।
ଚଲା ଅସ୍ତ୍ର।
ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ଅନ୍ୟ ବନ୍ଦୋବସ୍ତ କିଛି କରିବା ସପ୍ତର।